ରାଜ୍ୟରେ ପୁଣି ଫେରିଲା ମୌସୁମୀ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସମ୍ଭାବନା। ପୁଣି ଆସିବ କି ବାତ୍ୟା? ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ପୁଣି ଡରାଇଲାଣି ଅକ୍ଟୋବର। ରାଜ୍ୟରେ ପୁଣି ଥରେ ଫେରିଛି ମୌସୁମୀ। ଓଡ଼ିଶାକୁ ଦେଖାଗଲାଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଏହି ବାତ୍ୟା ଆସିପାରେ ବୋଲି ଆକଳନ କରାଯାଉଛି। ବାତ୍ୟାଟି ଓଡ଼ିଶା ମୁହାଁ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଏଭଳି ସୂଚନା ମିଳିବା ପରେ ଏବେ ଭୟ ଓ ଆତଙ୍କରେ ଥରିଲେଣି ଓଡ଼ିଶାବାସୀ। ସଭିଙ୍କ ମନରେ ପଶିଲାଣି ଛନକା। ପୁଣି ଥରେ ତାଣ୍ଡବ ରଚିବ ବାତ୍ୟା। କେଉଁଠି ଘରଦ୍ୱାର ଭାଙ୍ଗିବ ତ ପୁଣି କେଉଁଠି ଭାଙ୍ଗିବ ବିଜୁଳି ଖୁଣ୍ଟ ସହ ବିରାଟକାୟ ଗଛ। ପୁଣି ଥରେ ବାତ୍ୟା ରଚିବ ପ୍ରଳୟ। ଆକାଶରୁ ତୁହାକୁ ତୁହା ବର୍ଷା ସହ ଘଡ଼ଘଡ଼ିରେ ଉଚ୍ଛନ୍ନ ହେବ ପୁରା ଓଡ଼ିଶା। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିବ। ହନ୍ତସନ୍ତ ହେବ ମଣିଷ ସହ ଗୃହପାଳିତ ପଶୁ। ଚାରିଆଡ଼େ କିଟମିଟ ଅନ୍ଧାର ସାଙ୍ଗକୁ ଆକାଶରୁ ତୁହାକୁ ତୁହା ବର୍ଷା ଛେଚିବ। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଏଥିପାଇଁ ବିଶେଷ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ହେଲେ ବାତ୍ୟାର ତୀବ୍ରତା କେତେ ରହିବ, ଏହା କେଉଁ କେଉଁ ରାଜ୍ୟକୁ ବ୍ୟାପିବ, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଥିବା କହୁଛନ୍ତି ବିଶେଷଜ୍ଞ। ସେହିପରି ଘୂର୍ଣ୍ଣିବଳୟ ଯୋଗୁଁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ହେବ। ହେଲେ ଏବେ ବାତ୍ୟାର ତୀବ୍ରତା ସମ୍ପର୍କରେ ସେଭଳି କିଛି ସ୍ପଷ୍ଟ ହୋଇନଥିବା ବେଳେ ଲୋକଙ୍କ ମନରେ ଛାନିଆ ପଶିଲାଣି। ପୁଣି କ'ଣ ଓଡ଼ିଶାରେ ତାଣ୍ଡବ ରଚିବ ବାତ୍ୟା? ଆଇଏମ୍ଡିର ସୂଚନା ମୁତାବକ ପଶ୍ଚିମ ବାୟୁସ ରହିଛି ବିଷୁବରେଖା। ଏ ରେଖା ନିକଟରେ ତରଙ୍ଗ ଥିବା ଯୋଗୁଁ ଚଳିତ ମାସ ଶେଷ ଆଡ଼କୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରେ ଏହା ଘନୀଭୂତ ହୋଇ ଆସନ୍ତା ଅକ୍ଟୋବର 2ରୁ 3 ତାରିଖ ବେଳକୁ ସାମୁଦ୍ରିକ ଧରଣର ରୂପ ନେବ। ଏହି ଘୂର୍ଣ୍ଣିବଳୟଟି ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଛି। ସେହିପରି ଚଳିତ ମାସରେ ଚାରି ଚାରୋଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି। ପୂର୍ବରୁ ଚାରୋଟି ଲଘୁଚାପ ତାଣ୍ଡବ ରଚିଛି। ଗୋଟିଏ ଯିବା ପରେ ଆଉ ଗୋଟିଏ ଦାନା ବାନ୍ଧିବା ସହ ଏହାର ପ୍ରକୋପରେ ପ୍ରବଳ ବର୍ଷା ହୋଇଛି। ଏଭଳି ସ୍ଥିତିରେ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହି ଘୂର୍ଣ୍ଣିବଳୟଟି ଓଡ଼ିଶା ପାଇଁ ବିଶେଷ କ୍ଷତିକାରକ ସାବ୍ୟସ୍ତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ ଏହି ଲଘୁଚାପଟି ଅଧିକ ଘନୀଭୂତ ହେବା ସହ ଉଗ୍ରରୂପ ନେବାର ସମ୍ଭାବନା ରହିଛି। ତେଣୁ ସମୟ ଯେତିକି ନିକଟତର ହେଉଛି, ଓଡ଼ିଶାବାସୀଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହେବାରେ ଲାଗିଛି। ଏହାରି ଭିତରେ ପୁଣି ଥରେ ବାତ୍ୟାର ନାଁ ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟର ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ଲଘୁଚାପକୁ ଦୃଷ୍ଟିରେ ରଖି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ତେବେ ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ ସେମିତି କିଛି ସ୍ପଷ୍ଟ ସୂଚନା ଆସିନି। ତେବେ ଅଯଥା ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମ୍ଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।